ବ୍ରହ୍ମପୁରସ୍ଥ ଉମାଚରଣ ପଟ୍ଟନାୟକ ଯାନ୍ତ୍ରିକ ବିଦ୍ୟାଳୟ ପରିସରରେ ଏନ୍ସିସିର ସହଯୋଗୀ ପଦାଧିକାରୀମାନଙ୍କର ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସମ୍ମିଳନୀରେ ଏସ୍ଏମ୍ଆଇଟି ଓ ବ୍ରହ୍ମପୁର ସିଟି ହାଇସ୍କୁଲ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ସେଣ୍ଟ ଭିନସେଣ୍ଟ କନଭେଣ୍ଟ ସ୍କୁଲ ଇତ୍ୟାଦି ଶିକ୍ଷାନୁଷ୍ଠାନ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏନ୍ସିସିର ଅତିରିକ୍ତ ନିର୍ଦ୍ଦେଶକ ପ୍ରଶାସକ କର୍ଣ୍ଣେଲ ଏସ୍ କେ ପ୍ରସାଦ ଓ ଲେଫ୍ଟନାଣ୍ଟ କର୍ଣ୍ଣେଲ ଏ ଏସ୍ ପେନ୍ଦାରକର ଆତିଥ୍ୟ ଗ୍ରହଣ କରିଥିଲେ। ଅତିଥିବୃନ୍ଦଙ୍କ ସମ୍ମାନାର୍ଥେ ଗାର୍ଡ ଅଫ୍ ଅନର ପ୍ରଦର୍ଶନ କରାଯାଇଥିଲା। ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଭିନ୍ନ ଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏସ୍ଏମ୍ଆଇଟି ଶିକ୍ଷାନୁଷ୍ଠାନର କୃତି ଛାତ୍ରଦ୍ୱୟ ଜେୟୁଓ ଶ୍ରୀମାନ ଦିନେଶ ପ୍ରଧାନ ପ୍ରବନ୍ଧ ଲିଖନ ପ୍ରତିଯୋଗିତାରେ ଏବଂ କ୍ୟାଡେଟ୍ ଶ୍ରୀମାନ ଘନଶ୍ୟାମ ଦାସ ଚିତ୍ରାଙ୍କନ ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିଲେ। Digital form, NCC alumni association ତଥା ସାମାଜିକ ଗଣମାଧ୍ୟମର ପ୍ରୟୋଜନୀୟତା ସମ୍ବନ୍ଧରେ କର୍ଣ୍ଣେଲ ଏସ୍ କେ ପ୍ରସାଦ ନିଜ ଉଦ୍ବୋଧନରେ ସୂଚାଇଥିଲେ। ସିଟି ଓ ଇଞ୍ଜିନିୟର କିରଣ କୁମାର ସେଠୀ, କ୍ୟାପ୍ଟେନ୍ ଏସ୍ ଏସ୍ ରାଜ ଓ ଲେଫ୍ଟନାଣ୍ଟ ୱାଇ କେ ମହନ୍ତ ଏବଂ ଜି କେ ମିଶ୍ରଙ୍କ ସମେତ ଅନ୍ୟ କର୍ମଚାରୀଙ୍କର ସମନ୍ୱୟ ଉଦ୍ୟମରେ ସମ୍ମିଳନୀଟି ସୁଚାରୁ ରୂପେ ସମ୍ପନ୍ନ ହୋଇଥିଲା। ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।